ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା
ଉଦଳା ସହର ନିକଟସ୍ଥ ମେଣ୍ଢାଖାଇ ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
କିଛି ନାହିଁ, କିଛି ସମୟ ପରେ ସେଇଟା ଫୁଲିଗଲା। ସେ ଜାଗାଟା ବହୁତ ବଥା ହେଲା, ମୁଁ ଉଠି ପାରିଲିନି। ମୁଁ ସେତେବେଳେ ବାବାଙ୍କୁ ଡାକିଥିଲି, ବାବା ମୁଁ ଉଠିବି କେମିତି, ମୁଁ ଚାଲିବି କେମିତି, ମୁଁ ଘରକୁ କେମିତି ଯିମି?
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ମୋ ନାଁ ଅଭିପ୍ସା ଋତୁପର୍ଣ୍ଣା ମହାନ୍ତି। ମୋ ଘର ଉଦଳା ମେଣ୍ଢାଖାଇ, ୱାର୍ଡ଼ ନମ୍ବର 9ରେ। ଆଉ ବାବାଙ୍କର ତ ମହିମା ବହୁତ, ଯେଉଁଟାକି କହିହେବ ନାହିଁ କି ନିଜେ ବି ଯେଟା ଯିଏ ଅନୁଭବ କରିବ ତାପରେ ଯାଇକି ଜାଣିବ ଯେ ବାବା କେମିତି, ବାବାଙ୍କର ମହିମା କ'ଣ, ବାବାଙ୍କୁ କେମିତି କିଏ କେଉଁ ରୂପରେ ପାଇବ, କେଉଁ ରୂପରେ ଦର୍ଶନ କରିବ, ସେଇଟା ବାବା ହିଁ ନିଜେ ତାଙ୍କର ନିର୍ଣ୍ଣୟ କରିବେ, ସିଏ କେଉଁ ରୂପରେ କାହାକୁ ଦେଖାଦେବେ। ତାଙ୍କର ଅନୁଭୂତି ତ କହିଲେ ବହୁତ ହେବ, ମୋ ଜୀବନରେ ବହୁତ ଅଛି। ଫାଷ୍ଟ ମୁଁ ବାବାଙ୍କୁ 2016 ମସିହାରେ ପାଇଲି। ମୋ ବାପଘର ପାଖରେ ଜଣେ ମୋତେ, ସିଏ ନପାଳି ଗୁରୁବାର ବ୍ରତ କରିଥିଲେ, ମୋତେ ବହି ଦେଇଥିଲେ। ତାପରେ ସେବେଠୁ ମୁଁ ଯେଉଁ କରିଥିଲି, ବାବାଙ୍କର ମହିମା ଲଗେଇକି ସେ ମୋତେ ଶିରିଡ଼ି ଡାକିଥିଲେ, 2016 ଲାଷ୍ଟରେ ଡାକିଥିଲେ। ସେବେଠୁ ଯେ ଯେଉଁ ଯାଇକି ମୁଁ ଶିରିଡ଼ିରେ ବାବାଙ୍କୁ ଦର୍ଶନ କରିକି ଆସିଲି, ତାଙ୍କ ସେଇ ଯେଉଁ ରୂପ ଦେଖିଲା ପରେ ମୁଁ ବାବାଙ୍କୁ ସବୁ ମାନେ ତାଙ୍କର ବ୍ରତ, ତାଙ୍କର ବହି, ତାଙ୍କର ସାଇ ସଚରିତ ବହି, ସେଗୁଡ଼ାକ ସବୁ ମୁଁ ମାନେ ପ୍ରତିଦିନ ପାରାୟଣ କରେ। ଆଉ ପ୍ରତି ସପ୍ତାହରେ ଥରେ ମୁଁ ବାବାଙ୍କର ପାରାୟଣ ବସାଇ ବାବାଙ୍କର ସବୁ ପ୍ରକାର ପୂଜା ବି କରେ। ମୁଁ ଗୁରୁବାର ବି ଉପାସ କରେ, ଯାହାଫଳରେ ମୋତେ ଭଲ ଲାଗେ ବାବାଙ୍କୁ ପାଇବା ପାଇଁ। ନା, ସେଟା ତ ମୁଁ କେବେ କହିପାରିବିନି, କିନ୍ତୁ ଯେବେଠୁ ମୁଁ ତାଙ୍କର ସେଇ ନପାଳି ବହି ପାଇଥିଲି, ତାପରେ କାହିଁକି କେଜାଣ ବାବା ମୋତେ ତାଙ୍କ ନିଜ ଡୋରି ଲଗେଇକି ସେ ମୋତେ ଫାଷ୍ଟ ଟାଇମ୍ ଶିରିଡ଼ି ନେଇକି ଯାଇଥିଲେ 2016 ଲାଷ୍ଟରେ। ସେବେଠୁ ଆସିଲା ପରେ ମୁଁ ବାବାଙ୍କୁ ପୂଜା କରୁଛି, ମୁଁ ବାବାଙ୍କୁ ଗୁରୁ ରୂପରେ ମାନିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ସମୀକ୍ଷା ମହାନ୍ତି। ମୋ ଘର ମେଣ୍ଢାଖାଇ, ଉଦଳା, ୱାର୍ଡ଼ ନମ୍ବର 9। ଆଉ ଆମ ସାଇ ମନ୍ଦିର, ଆମ ଘରେ ସାଇ ମନ୍ଦିର ହେଇଛି। ମୋ ଦାଦା ମାନସିକ କରିଥିଲେ କି ସାଇ ମନ୍ଦିର କରିବେ ବୋଲି, ତ ସେ ତାଙ୍କ ମାନସିକ ପୂରଣ କରି ସାଇ ମନ୍ଦିରଟେ କରିଛନ୍ତି। ଆଉ ବାବା ଆମ ଘରେ ଅଛନ୍ତି, ତାଙ୍କର ସବୁବେଳେ ସେବା କରୁଛେ। ବାବାଙ୍କ ମହିମା କିସ କହିବି, ସେ ତ ସବୁଆଡ଼େ ଥାଆନ୍ତି। ଆଉ ମୁଁ ତ ତାଙ୍କୁ ଗୁରୁ ଭାବେ ମାନିଛି। ସବୁ ଅସୁବିଧା ସୁବିଧାରେ ମୁଁ ତାଙ୍କ ପାଖକୁ ଆସେ ଯେ ବାବା ମୋର ଏଇ ଅସୁବିଧା ହେଇଛି, ମୁଁ ପାରୁନି। ସବୁ ସୁବିଧା ଅସୁବିଧା ସେ ମୋର ପୂରଣ କରିଛନ୍ତି। ମାନେ ଦିନେ ଏମିତି ମୁଁ ଯାଉଥିଲି ରାସ୍ତାରେ, ତ ହଠାତ୍ ମୁଁ ପଡ଼ିଯାଇଥିଲି। ତ ସେତେବେଳେ ମାନେ ବହୁତ ମାନେ ଗୋଟେ ଗାଡ଼ି ଆସିକି ମୋତେ କୁଟି ଦେଇଥିଲା, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତ ମୁଁ ବାବାଙ୍କୁ ସବୁବେଳେ ଡାକୁଥିଲି, ବାବା ଭଲ କରିଦିଅ, ମୁଁ ସ୍କୁଲ କେମିତି ଯିବି, ପାଠ କେମିତି ପଢ଼ିବି? ତ ବାବା ତାଙ୍କ ଇଏରେ ମୁଁ କିଛି ଦିନ ତାଙ୍କର ସେବା କରିଥିଲି। ମୁଁ କହିଲି, ବାବା ତୁମେ ଭଲ କରିଦିଅ, ମୁଁ କେମିତି ପାଠ ପଢ଼ିବି? ତ ତାପରେ ସେ ମୋତେ ଭଲ କରିଦେଇଥିଲେ। ତାପରେ ମୁଁ ସ୍କୁଲ କଲେଜ ସବୁ ଯାଇପାରୁଛି। ମୁଁ ଆସେ ସକାଳୁ, ଫୁଲ ତୋଳିକି ଦିଏ ବାବାଙ୍କୁ, ଫୁଲ ହାର ଗୁନ୍ଥିକି ଦିଏ। ତାପରେ ମୁଁ ଗାଧେଇକି ପୁଣି ଆଉ ଥରେ ଆସେ, ସେତେବେଳେ ବାବାଙ୍କୁ ଫୁଲ ଦିଏ। ଗୋଲାପ ଫୁଲ ସବୁ ଗଛ ସବୁ ଆଣିକି ମୁଁ ଲଗେଇଥିଲି, ତ ସେଇଗୁଡ଼ାରୁ ଫୁଲ ସବୁ ଦିନ ତୋଳିକି ଆଣିକି ମୁଁ ବାବାଙ୍କୁ ଦିଏ। କିଛି ସମୟ ଧ୍ୟାନ କରେ, ବାବାଙ୍କର ମାଳ ଜପେ। ତାପରେ ବାବାଙ୍କୁ ମୋର ଯାହା ଦିନଟେ ଭଲରେ ଯିବ ସେଥିପାଇଁ ମୁଁ ବାବାଙ୍କୁ ଗୁହାରି କରେ କି ଆଜି ଦିନଟେ ଭଲରେ ଯାଉ, କି ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଘର ସାରା ସମସ୍ତଙ୍କ ଦେହ ଭଲ ରଖନ୍ତୁ। ସେଇଟା ସବୁ ବାବାଙ୍କୁ ଜଣାଏ। ତାପରେ ପୁଣି ଯାଏ, ତାପରେ ବାବାଙ୍କର ପ୍ରସାଦ ରୋଷେଇ କରେ ଆସିକି। ଗୁରୁବାର ଦିନ ତାଙ୍କର କ୍ଷୀରି ବି ରୋଷେଇ ହୁଏ, ଆଉ ସନ୍ଧ୍ୟାବେଳେ କ୍ଷୀରି କରିକି ବଣ୍ଟାଯାଏ। ସମସ୍ତେ ବହୁତ ଲୋକ ଆସନ୍ତି, ତାଙ୍କୁ ବାଣ୍ଟିକି ବାଢ଼ିକି ଦିଆଯାଏ।
ଥରେ ମୁଁ ଠିଆ ହେଇଥିଲି, ହଠାତ୍ କ'ଣ ହେଲା, ମୋ ଆଣ୍ଠୁଟା ଏମିତି ମାନେ ଠକ୍ ଭଳିଆ କଲା। ତାପରେ ମୁଁ ଆଣ୍ଠେଇ ପଡ଼ିଲି। ତ ତାପରେ କିଛି ନାହିଁ, କିଛି ସମୟ ପରେ ସେଇଟା ଫୁଲିଗଲା, ସେ ଜାଗାଟା ବହୁତ ବଥା ହେଲା। ମୁଁ ଉଠି ପାରିଲିନି। ମୁଁ ସେତେବେଳେ ବାବାଙ୍କୁ ଡାକିଥିଲି, ବାବା ମୁଁ ଉଠିବି କେମିତି, ମୁଁ ଚାଲିବି କେମିତି, ମୁଁ ଘରକୁ କେମିତି ଯିମି? ତ ସେତେବେଳେ ବାବା ଯେମିତି ମୋତେ ଲାଗିଲା କି ବାବା ଆସିକି ମୋତେ ଧରିକି ତାଙ୍କ ମାନେ ହାତ ବଢ଼େଇଛନ୍ତି, ମୋତେ ଉଠେଇଲେ। ଏମିତି ମାନେ ମୁଁ ମାନେ ଏତେ କଷ୍ଟରେ ମୁଁ ଜାଣିପାରିଲିନି ମୋ କଷ୍ଟଟା କୁଆଡ଼େ ଚାଲିଗଲା। ସେ ମୋତେ ଉଠେଇଲେ, ମୁଁ ଘର ଯାଏଁ ବି ମୁଁ ଆସିଲି ଚାଲି ଚାଲି। ତାପରେ ମାନେ ମୁଁ ନିଜେ ସେତିକି ଚାଲି ପାରିନଥାନ୍ତି। ମୁଁ ତ ମାନେ ମୁଁ ଏତେ ବଥା ହେଉଥିଲା ଯେ ମୁଁ ନିଜେ ତ ଚାଲି ବି ସେ ଉଠି ପାରିନଥିଲି ମୁଁ। ତ ମୋତେ ସେତେବେଳେ ଲାଗିଥିଲା ବାବା ଯେମିତି ମୋତେ ହାତ ବଢ଼େଇଛନ୍ତି କି ଆ ତୁ ଉଠ, ତୁ ଯାଇପାରିବୁ। ସେତେବେଳେ ଯେତେବେଳେ ମୁଁ ଘରକୁ ଆସିଛି, ମୁଁ ନିଜେ ବି ଜାଣିନି ମୁଁ କେମିତି ଘରକୁ ଆସିକି ପହଞ୍ଚିଛି। ଆଉ ସେସବୁ ତ ବାବା ହିଁ କରିଛନ୍ତି, ସେଇଟା ମୁଁ ଜାଣିଛି। ଆଉ ମୋର ବାବାଙ୍କ ଉପରେ ଏତିକି ବିଶ୍ୱାସ ଅଛି, ସେ ମୋ ସବୁ ପ୍ରୋବ୍ଲେମ୍ ସବୁ ଇଏରେ ସେ ମୋ ସହିତ ଥାଆନ୍ତି। ଆଉ ସବୁ ଯେତେବେଳେ ବି ଯାହା ବି କିଛି ଅଘଟଣ ଘଟଣ ଘଟେ, ସବୁରେ ସେ ମୋ ସାଙ୍ଗରେ ଥାଆନ୍ତି। କେତେବେଳେ କୌଣସି କେତେବେଳେ ଯେଉଁଠି ଯେତେବେଳେ ଯେଉଁ ଅବସ୍ଥାରେ ବି ଡାକିଲେ ବାବା ସବୁବେଳେ ଶୁଣନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସାଲାନା ଭଳ ଆଉ ସାଇ ମନ୍ଦିର ସାମ୍ନାରେ ଆମ ଘର। 4 ବର୍ଷ ହେଇଗଲାଣି ମନ୍ଦିର ହେବାର। ତ ବାବା ତ ଘର ସାମ୍ନାରେ ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ଆମର ବି ବହୁତ ବିଶ୍ୱାସ ଅଛି ବାବାଙ୍କ ଉପରେ। ଆଉ ଆମେ ବି ଆସି ମନ୍ଦିର ହେଉଛୁ ପୂଜା କରିବା ପାଇଁ। ଗୁରୁବାର ଦିନ ବି ଉପାସ ବି କରୁ। ବାବା ଆମର ବହୁତ ବିଶ୍ୱାସ। ଆଉ ତାଙ୍କୁ ଦେହ ଖରାପ ମାନେ ଜ୍ୱର ହେଇଥିଲା, ତ ହେଉଛୁ ମାନେ ପୁରା ମାସେ ଦେଢ଼ ମାସ ପୁରା ବିଛଣାରେ ପୁରା ପଡ଼ିଲେ। ମୁଁ ବାବାଙ୍କୁ ସବୁବେଳେ ହେଉଛୁ ମାନେ ସାମ୍ନାରେ ଥାଇକି କୁହେ, ବାବା ବି ଶୁଣିକି ହେଉଛୁ ଯାହା ହଉ ଶୀଘ୍ର ବି ବହୁତ ଭଲ ହେଇଗଲେ ତାଙ୍କ ଦେହ ଖରାପ। ଆଉ ସେତିକିରେ ବହୁତ ବିଶ୍ୱାସ ମୋର। ଆଉ ଯାହା ବି ଟିକେ କିଛି ସୁବିଧା ଅସୁବିଧା ଏମିତିରେ ବି ବାବାଙ୍କୁ ମୁଁ ସବୁବେଳେ ସବୁବେଳେ ହିଁ ପ୍ରାର୍ଥନା କରେ। ଆଉ
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ରୀତାଞ୍ଜଳି ମହାନ୍ତି। ସେ ଦିଅର ବାବାଙ୍କର ବହୁତ ବଡ଼ ଭକ୍ତ। ଶିରିଡ଼ି ସିଏ ପ୍ରତ୍ୟେକ ବର୍ଷ ଯାଆନ୍ତି, ବାବାଙ୍କୁ ସିଏ ବହୁତ ଡାକନ୍ତି। ତାଙ୍କର ବାବା ବହୁତ ଦୁଃଖ ସୁଖର ସାହା ହେଇଛନ୍ତି। ଆଉ ସିଏ ପ୍ରତ୍ୟେକ ଗୁରୁବାର ଉପବାସ କରନ୍ତି, ରାତିରେ ଖାଆନ୍ତି, ସକାଳୁ କିଛି ଖାଆନ୍ତିନି, ଦିନସାରା ଉପବାସ କରନ୍ତି। ତାଙ୍କର ପିଲାପୁଲି ହେଉନଥିଲା, ସିଏ ହେଉଛି ବାବାଙ୍କୁ ଡାକିକି ତାଙ୍କର ବହୁତ କିଛି ପାଇଛନ୍ତି। ଆଉ ସେଇଠୁ ସେ ବାବାଙ୍କୁ ବହୁତ ଭଲ ମାନେ ବହୁତ ସେ ଇଏ କରନ୍ତି, ଭକ୍ତି କରନ୍ତି। ବାବା ତାଙ୍କୁ ବହୁତ କିଛି ଦେଇଛନ୍ତି। ମନ୍ଦିର ବାବା ରାଜସ୍ଥାନରୁ ଆସିଲେ, ମୂର୍ତ୍ତି ବାବା ରାଜସ୍ଥାନରୁ ଆସିଲେ, ଆସିକି ଏଠି ମନ୍ଦିର ପ୍ରତିଷ୍ଠା ହେଲା। ଆଉ ତାଙ୍କର ସ୍ୱପ୍ନ ଥିଲା, ସେ ସବୁଦିନ କୁହନ୍ତି ଗୋଟେ ମନ୍ଦିର କରିବି, ମନ୍ଦିର କରିବି। ସେ ଦେଇକି ମନ୍ଦିର ତିଆରି କଲେ।
ଯଦି ଆପଣମାନଙ୍କୁ ଆମ ଧାରାବାହିକଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?